This was ଟୁଙ୍ଗର ଟୁଙ୍ଗର। ତାପରେ କ'ଣ ବୋଉ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଜନ୍ତା ସଇଲା, ମାଙ୍କଡ଼ କିନ୍ତୁ ହେଇନି, ଜନ୍ତା ସଇଲା। ହଁ, ବୋଉ କରିବ ବଉଳ ଗଇଁଠା। So hello guys, welcome to my channel, I am Suman. ତ ଭାଇମାନେ, ଆଜି ହବ ଘରେ ବଉଳ ଗଇଁଠା। ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ଦେଖିବା, ମୁଁ ବି ଜାଣିନି। ଆଉ ବୋଉ ଏବେ ଗ୍ୟାସରେ କ'ଣ ଲୁଣ ପକେଇଲେଣି ପାଣିରେ। ତାପରେ କ'ଣ ହବ?
ଏଇ ଜନ୍ତା ହବ।
ଇଏ କ'ଣ ଚୁନା ତ ଯାଇଛି?
ଚୁନା ପଡ଼ି ଜନ୍ତା ହବ। ପାଣିଟା ଫୁଟିଲେ ଚୁନା ପଡ଼ି ଜନ୍ତା ହବ।
ତ ବର୍ତ୍ତମାନ ପାଣି ଫୁଟି ଆସିଲାଣି, ଏବେ ଚୁନା ପଡ଼ିବ, ଜନ୍ତା ହବ। ଚୁନା ପଡ଼ିଲା। ସବୁ ଜଳ ଭାଗରେ ଏକମାତ୍ର ସ୍ଥଳ ଭାଗ। ଗୋଳା ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ଜନ୍ତା ସଇଲା। ଏବେ ତାପରେ କ'ଣ ହେଉଛି ଦେଖିବା। ଜନ୍ତାଟା ପୁରା ନଙ୍ଘା ହେଇଛି। ଏବେ କଢ଼ା ହେଲା, ତାପରେ କିସ ହବ ଦେଖିବା ଆଉ। ତ ବର୍ତ୍ତମାନ ଏବେ ଚୁନା ଜନ୍ତା ସଇଲା, ମାଙ୍କଡ଼ କିନ୍ତୁ ହେଇନି, ଜନ୍ତା ସଇଲା। ହଁ, ତ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛଡ଼ା ହେବ, ତାପରେ ଦେଖିବା କ'ଣ ହେବ। ଦେଖିପାରୁଥିବେ, ଏଇଟା ଏବେ ଥଣ୍ଡା ହେବା ପାଇଁ ଛଡ଼ା ହେଇଯାଇଥିଲା, ତ ଏବେ ଥଣ୍ଡା ହେଇଯାଇଛି। ତ ବୋଉ ଏଡ଼ିକି ଏଡ଼ିକି କ'ଣ ଗୁଳା ନେଉଛ?
ଯେତେ ଛୋଟ ଛୋଟ କରିବ ଭଲ ହବ, ଭଲ ଲାଗେ ଖାଇବା।
ଓହୋ।
ଲମ୍ବା ହେଇଯିବ।
This was ଟୁଙ୍ଗର ଟୁଙ୍ଗର। ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ମିଶନ କମ୍ପ୍ଲିଟ୍ ହେଇଯାଇଛି। ଟୋଟାଲି ସବୁ ଯାକ ଯେତିକ ଜନ୍ତା ହେଇଥିଲା, ଏବେ ମିଶନ କମ୍ପ୍ଲିଟ୍। ଦେଖିପାରୁଥିବେ କେଉଁ ଭଳିଆ ଗୋଲ ଗୋଲ ହେଇଛି ସବୁ। ତାପରେ କ'ଣ କ'ଣ ହେଉଛି ଦେଖନ୍ତୁ, କ'ଣ କରୁଛନ୍ତି ବୋଉ। ଚାଲ, ପାଣି ଫୁଟି ଆସିଲାଣି, ତ ଏବେ ପାଣିରେ ଲୁଣ ପଡ଼ିବ। ତ ଏବେ ଏଇ ଯେଉଁ ଗଇଁଠା ଗୁଡ଼ାକ ହେଇଥିଲା, ଏଇ ପାଣିରେ ଏବେ ପଡ଼ିବ। ତ ଦେଖିବ, ଏଇ ପାଣିରେ ପଡ଼ିବ। ତ ବର୍ତ୍ତମାନ ଏବେ କ୍ଷୀର ଦିଆହେଲା, ସେ ପାଣି ଭିତରେ ଦିଆହେଲା ବୋଉ।
ହୁଁ।
ସେ ପାଣିରେ ଦେଖିପାରୁଥିବେ, ଏବେ ସେଇ କ୍ଷୀର ଦିଆ ହେଇଗଲା। ତ ବର୍ତ୍ତମାନ ଏବେ ନଡ଼ିଆ ଆଉ ଚିନି ଏଥିରେ ପଡ଼ିବ। ନଡ଼ିଆ ଟିକେ କୋରା ହେଇକି ରହିଯାଇଛି, ଦେଖିପାରୁଥିବେ। ତ ଏଥିରେ ଆପଣମାନେ ଚାହିଁଲେ ଚିନି ବି ପକେଇ ପାରିବେ। ତ ଆମର ଚିନି ନ ପକେଇଲେ ତ ଭଲ ଲାଗିବନି। ତ ମୋ ବୋଉଙ୍କର ଡାଇବେଟିସ୍ ବୋଲି ଆମେ ଚିନି ପକାଉନୁ, ପଛରେ ମୁଁ ମୋର ଏକାଠିଆ ପକେଇକି ଖାଇବି। ତ ଆପଣ ଏଥିରେ ଚିନି ପକାଇବେ। ଆଉ ତାପରେ ନଡ଼ିଆ କୋରା ଦିଆହେବ। ତ ତା ଦେହରେ ଏବେ ଚୁନା ଗୁଡ଼ାକ ଗୋଳେଇକି କ'ଣ ଦେବ?
ଚୁନା ଟିକେ ଗୋଳେଇକି ଟିକେ ବହଳିଆ ନହେଲେ ହବନି, ପାଞ୍ଚିଆ ହବ। ପତ୍ର ପକେଇଦେଲେ ଟିକେ ବାସିବ।
ତ ଅନ୍ନପୂର୍ଣ୍ଣା ଏବେ ପତ୍ର ପୋଡ଼ା ହେଲା ଟିକେ ବାସିବା ପାଇଁ। ଆଉ ନଡ଼ିଆ ଯେଉଁ କୋରା ହେଇକି ରଖା ହେଇଥିଲା, ବର୍ତ୍ତମାନ ପଦାର୍ପଣ ହେଲା ଏଥିରେ।
ତ ବର୍ତ୍ତମାନ ଏବେ ଶେଷ ହେଇଗଲା। ତ ବୋଉ ଆକୁ ଟିକେ ଗ୍ୟାସ୍ରୁ ଓହ୍ଲେଇ ଟିକେ ଥଣ୍ଡା କରି ଟିକେ ଦେବ, ଚାଖିବା ଆଉ।
ତାକୁ ଚିନି।
ଓ ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ତ ସୋ ହ୍ୟାଲୋ ଗାଇସ୍, ତ ଏବେ ବୋଉ କରିବ ବଉଳ ଗଇଁଠା। ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ବଉଳ ଗଇଁଠାଟି। ତ ଟେଷ୍ଟ କରିବା କେମିତି କ'ଣ ହେଇଛି ନା ନାହିଁ ଦେଖିବା। ମୋର ଚିନି ପଡ଼ିଯାଇଛି ବର୍ତ୍ତମାନ, ଦେଖେଇ ପାରିଲିନି ଆପଣ। ଓ ଟେଷ୍ଟ ହେବ ଟିକେ ଚାମଚ। ହଁ, ଓ ଟେଷ୍ଟି ହେବ। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଆଉ କମେଣ୍ଟ ଦିଅନ୍ତୁ। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।